आज ही डाउनलोड करें और अपने पसंदीदा शोज का आनंद लें।
ସମସ୍ତଙ୍କ ସାମ୍ନାରେ ତମେ କହିଥିଲ କି ଏ ଘରେ ମୋ ସାମ୍ନାରେ ତମର ରହିବାଟା ପସିବଲ୍ ହିଁ ନୁହଁ। ତମେ ଏ ଘରେ ରହିବାକୁ ହିଁ ଚାହୁଁନ। ତମେ ସେଇଥିପାଇଁ ହିଁ କାହାକୁ କିଛି ନ ଜଣେଇ ପଳେଇଲ। ବଂଶୁ, ଗୋଟେ କଥା କହିବି, ମୋତେ ବିଶ୍ୱାସ କର, ମୋର ଦେହ ଭଲ ନଥିଲା। ତମେ ମୋ ପାଖକୁ ଆସିଲ, ଖାଲି ରାତି ସାରା ମୋ ସାଙ୍ଗରେ ରହିଲ, ମୋର କେୟାର ନେଲ। ମୋ ପାଇଁ ସେତିକି ହିଁ ଯଥେଷ୍ଟ, ସଫିସିଏଣ୍ଟ ମୋ ପାଇଁ ସେତିକି।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା। ତମେ ମୋର ସେ କେୟାରକୁ ଆଉ କିଛି ବୋଲି ଭାବନି।
ଏବେ ଆଉ ବ୍ୟସ୍ତ ହେଲା ଭଳି କିଛି ନାହିଁ ସମ୍ଭବ। ତୁ ଏବେ ପୁରାପୁରି ଠିକ୍ ହେଇଯାଇଛୁ, କିନ୍ତୁ ଏବେ ତୋର ରେଷ୍ଟ ଦରକାର। ତା ନକରି ତୁ ଯଦି କେୟାରଲେସ୍ ହଉ, ତାହେଲେ ଜ୍ୱର ପୁଣି ଫେରିପାରେ। ଦେଖ ସମ୍ଭବ, ଏବେ ସିଜିନ୍ ଚେଞ୍ଜ ହେଉଛି ଆଉ ଏଇଟା ଭାଇରାଲ ଫିଭର ହେଇପାରେ। ସେଥିପାଇଁ ତୋତେ ଟିକେ ସାବଧାନ ରହିବାକୁ ପଡ଼ିବ।
ବଂଶୁ ଏମିତି ହଠାତ୍ କ'ଣ ପାଇଁ ଚାଲିଗଲେ? ମୁଁ ଉଠିବା ଯାଏଁ ବି ଅପେକ୍ଷା କଲେନି। ଯଦି ବି ସେ ଯିବାକୁ ଚାହୁଁଥିଲେ, ଯିବା ଆଗରୁ ମୋତେ ଗୋଟେ ଥର ଉଠେଇକି କହିକି ତ ଯାଇପାରିଥାନ୍ତେ। ସେଥିରେ ଅସୁବିଧା କ'ଣ ହେଇଥାନ୍ତା? ସେ କ'ଣ ଭାବିଲେ, ମୁଁ ଉଠିବା ପରେ ତାଙ୍କୁ ଏଠି ରହିବାକୁ ବାଧ୍ୟ କରିଥାନ୍ତି? ଆଉ ସେ ବି ଏମିତି ଭାବିଲେ କ'ଣ ପାଇଁ? ଆଗରୁ ତ ତାଙ୍କ ଇଚ୍ଛା ବିରୁଦ୍ଧରେ ମୁଁ ସେମିତି କେବେ କିଛି ବି କରିନି, କିଛି ବି ନାହିଁ।
ସମ୍ଭବ, ବଂଶୁ କାଲି ଏଠିକି ଆସିଥିଲା, ବହୁତ ଭଲ ହେଲା। ସେ ଯେମିତି ତୋର କେୟାର ନେଲା, ତୋ ପାଖେ ପାଖେ ସାରା ରାତି ରହିଲା, ମୋତେ ଲାଗୁଛି ସେଇଥିପାଇଁ ବୋଧହୁଏ ତୋ ଜ୍ୱର ଏତେ ଶୀଘ୍ର ଭଲ ହେଇଗଲା ଆଉ ତୁ ଠିକ୍ ହେଇଗଲୁ। ଦେଖ ସମ୍ଭବ, ବାଇ ପ୍ରଫେସନ୍ ମୁଁ ଜଣେ ଡକ୍ଟର। ଜଣେ ଅସୁସ୍ଥ ମଣିଷକୁ କେମିତି ଟ୍ରିଟମେଣ୍ଟ କରାଯିବ, ଜଣେ ଡକ୍ଟର ହିସାବରେ ତାହା ମୁଁ ଚିନ୍ତା କରେ। କିନ୍ତୁ କେବେ କେବେ ଭଲ ପାଇବାର ଶକ୍ତିରେ ବି ରୋଗ ଠିକ୍ ହେଇଯାଏ। ଆଉ ତାର ପ୍ରମାଣ ମୁଁ ନିଜେ ଏବେ ଆଖିରେ ଦେଖିଲି। କାଲି ମୁଁ ତୋତେ ମେଡ଼ିସିନ ଦେଇଥିଲି, ତାପରେ ବି ତୋ ଜ୍ୱର ଭଲ ହେଲାନି। ସେଇଥିପାଇଁ ମୁଁ ତୋତେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ଡିସାଇଡ଼୍ କରିଥିଲି। କିନ୍ତୁ ବଂଶୁ ଆସିବା ପରେ ସେସବୁର ଆବଶ୍ୟକତା ପଡ଼ିଲାନି। ଯେଉଁ କାମ ମେଡ଼ିସିନ କରିପାରିଲାନି, ସେ କାମ ଶ୍ରଦ୍ଧା, ଭଲ ପାଇବା ଆଉ ଯତ୍ନ କରି ଦେଖାଇଦେଲା।
ମୁଁ ଜାଣିଛି ସମ୍ଭବ, ତମେ ନିଶ୍ଚୟ ଭାବୁଥିବ ତମ ଉଠିବା ଯାଏ ମୁଁ ଅପେକ୍ଷା ନ କରି, ତମକୁ କିଛି ବି ନ କହି ମୁଁ ଏମିତି ଚାଲି ଆସିଲି କ'ଣ ପାଇଁ। କାହିଁକି ନା ମୁଁ ତମ ଆଗରେ ନିଜକୁ ଦୁର୍ବଳ କରିବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ତମ ଉଠିବା ପରେ ମୁଁ ଯଦି ତମକୁ ଘରକୁ ଆସିବା କଥା କହିଥାନ୍ତି, ତମେ ମୋତେ ଅଟକେଇ ଦେଇଥାନ୍ତ, ଆଉ ସେତେବେଳେ ହୁଏତ ମୁଁ ତମକୁ ମନା କରିପାରିନଥାନ୍ତି। କେବଳ ସେଇଥିପାଇଁ ତମେ ଉଠିବା ଆଗରୁ ମୁଁ ଚାଲି ଆସିଲି। ସେଇଟା ତମକୁ ହୁଏତ ବହୁତ କଷ୍ଟ ଦେଇଥିବ ଆଉ ଖରାପ ବି ଲାଗିଥିବ। ଏସବୁ କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। Sorry, really very sorry. ସମ୍ଭବଙ୍କ ଫୋନ୍। ହଁ ସମ୍ଭବ, ତମ ଦେହ ଏବେ କେମିତି ଅଛି?
ବଂଶୁ, ଏ କଥାଟା ତମେ ମୋ ସାମ୍ନାସାମ୍ନି ରହିକି ବି ପଚାରି ପାରିଥାନ୍ତ। ମୁଁ ଉଠିବା ପୂର୍ବରୁ ହିଁ ତମେ ଏଠୁ ପଳେଇଲ।
ନାଇଁ, ଆକ୍ଚୁଆଲି ସେ କଥା କ'ଣ କି, ମୋର ଅଲଗା ଗୋଟେ କାମ ଥିଲା ତ ସେଇଥିପାଇଁ ଚାଲି ଆସିଲି।
ମିଛ କଥା କୁହନି ମୋତେ ବଂଶୁ। ମୁଁ ଜାଣିଛି ତମେ ଏଠୁ କୋଉଥିପାଇଁ ପଳେଇଥିଲ। ସମସ୍ତଙ୍କ ସାମ୍ନାରେ ତମେ କହିଥିଲ କି ଏ ଘରେ ମୋ ସାମ୍ନାରେ ତମର ରହିବାଟା ପସିବଲ୍ ହିଁ ନୁହଁ। ତମେ ଏ ଘରେ ରହିବାକୁ ହିଁ ଚାହୁଁନ। ତମେ ସେଇଥିପାଇଁ ହିଁ କାହାକୁ କିଛି ନ ଜଣେଇ ପଳେଇଲ। ବଂଶୁ, ଗୋଟେ କଥା।
କଥା କହିବି, ମୋତେ ବିଶ୍ୱାସ କର, ମୋର ଦେହ ଭଲ ନଥିଲା। ତ ମୋ ପାଖକୁ ଆସିଲ, କାଲି ରାତି ସାରା ମୋ ସାଙ୍ଗରେ ରହିଲ, ମୋର କେୟାର ନେଲ, ମୋ ପାଇଁ ସେତିକି ହିଁ ଯଥେଷ୍ଟ, ସଫିସିଏଣ୍ଟ ମୋ ପାଇଁ ସେତିକି।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା। ତମେ ମୋର ସେ କେୟାରକୁ ଆଉ କିଛି ବୋଲି ଭାବନି। ମୁଁ ତ କେବଳ ମୋ କର୍ତ୍ତବ୍ୟ ପୁରା କରିବା ପାଇଁ ଯାଇଥିଲି, ଅନ୍ୟ କିଛି ନୁହଁ।
ଆଉ ସେଥିପାଇଁ ମୋର ତାଙ୍କ ପ୍ରତି ଯାହା ବି ଦାୟିତ୍ୱ ଅଛି ସେଇଟା ମୁଁ ତୁଲେଇବି। ସେଥିପାଇଁ ତାଙ୍କ ପାଇଁ ମୁଁ ଶାଢ଼ୀ ନେଇକି ଆସିଥିଲି।
ମୁହଁରେ ତମେ ଯାହା କହିଲେ ବି ତମ ମନରେ କ'ଣ ଅଛି ସେଇଟା ମୁଁ ଭଲ ଭାବରେ ଜାଣିଛି ବଂଶୁ। ସେଥିପାଇଁ ତମେ ଯଦି ଏବେ ଘରକୁ ଫେରିବାକୁ ନ ଚାହୁଁଛ ତାହେଲେ ମୁଁ ତମକୁ ବାଧ୍ୟ କରିବିନି, ବଟ୍ ମୋତେ ତମ ପାଖକୁ ଯିବାରୁ ତମେ ଅଟକେଇ ପାରିବନି।
ତମେ ମୋ ପାଖକୁ କ'ଣ ପାଇଁ ଆସିବ? ତମ ଦେହ ତ ଏଯାଏ ଭଲ ହେଇନି, ଏବେ ତମେ ରେଷ୍ଟ ନେବା ଉଚିତ।
ଜାଣିଛି ବଂଶୁ, କାଲି କିନ୍ତୁ ପ୍ରିୟା ମାମାଙ୍କର ବର୍ଥଡେ। ମୋ ଦେହ ତେଣୁ ଯେତେ ଖରାପ ଥିଲେ ବି ମୁଁ ତାଙ୍କ ବର୍ଥଡେ ସେଲିବ୍ରେସନ୍ ପାଇଁ ସେଠିକି ନିଶ୍ଚୟ ଯିବି, ଆଉ ସେଇଟା ହେଉଛି ମୋର କର୍ତ୍ତବ୍ୟ। ଆଉ ସେଥିପାଇଁ ତମେ ବି ମୋତେ ମନା କରିପାରିବନି। ଆଉ ଯଦି ବି କର ମୁଁ ତମ କଥା ଶୁଣିବିନି। କାଲି ମୁଁ ତମ ଘରକୁ ଯିବି ମାନେ ଯିବି, ନିଶ୍ଚୟ ଯିବି।
ୟା ଭିତରେ ଏତେ ସବୁ ହେଇଗଲା, ତଥାପି ସମ୍ଭବ ଏପର୍ଯ୍ୟନ୍ତ ମାମାଙ୍କ ବାର୍ଥଡେ ମନେ ରଖିଛନ୍ତି। କିନ୍ତୁ ମୁଁ କ'ଣ କଲି? ଏମିତି ଅବସ୍ଥାରେ ତାକୁ ଏକା ଛାଡ଼ି ଘରକୁ ଚାଲି ଆସିଲି। ସତ କହିବାକୁ ଗଲେ ମୋର ତମକୁ ଛାଡ଼ି ଆସିବାକୁ ଜମା ବି ଇଚ୍ଛା ନଥିଲା ସମ୍ଭବ। ମୋ ମନ ସେଇଟା ଜମା ବି ଚାହୁଁନଥିଲା, କିନ୍ତୁ ମୁଁ ଅସହାୟ, ବାଧ୍ୟ ହେଇ ମତେ ସେମିତି କରିବାକୁ ହେଲା।
ମୋ ସ୍ତ୍ରୀକୁ କଷ୍ଟ ଦେଇ ମୁଁ ବହୁତ ବଡ଼ ଗୋଟେ ଭୁଲ କରିଛି ମ୍ୟାଡ଼ାମ୍, କିନ୍ତୁ ମୋ ଭୁଲ ମୁଁ ବୁଝିପାରିଛି। ସେଥିପାଇଁ ମୋ ଭୁଲର ପ୍ରାୟଶ୍ଚିତ କରିବାକୁ ଆସିଛି ଏଇଠି।
କୁହନ୍ତି ଅତି ଭକ୍ତି ଚୋରର ଲକ୍ଷଣ। ୟାଙ୍କୁ ଦେଖିବି ମୋତେ ଠିକ୍ ସେଇଆ ହିଁ ଲାଗୁଛି। କାଲି ଯାଏ ଯିଏ ମୋତେ ବି ଚ୍ୟାଲେଞ୍ଜ କରିବାକୁ ପଛଉନଥିଲେ, ଆଜି ହଠାତ୍ ସିଏ ଏତେ ଭଲ ହେଇଗଲେ କେମିତି? ମୋତେ କାହିଁ ୟାଙ୍କ ରଙ୍ଗ ଢଙ୍ଗ କିଛି ଠିକ୍ ଲାଗୁନି। ଏସବୁ ନିଶ୍ଚୟ ୟାଙ୍କର ଗୋଟେ ନାଟକ। କିନ୍ତୁ ଇଏ ଏମିତି ନାଟକ କରିବା ପଛରେ ୟାଙ୍କର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ହେଇପାରେ? ଆଚ୍ଛା, ମୋତେ ତମେ ଗୋଟେ ସତ କଥା କହିବ? କାଲି ରାତିରେ ଏଠୁ ତମ ସ୍ତ୍ରୀଙ୍କୁ ଜୋର ଜବରଦସ୍ତ ନେଇଯିବା ପାଇଁ ତମେ ଗୁଣ୍ଡା ପଠେଇଥିଲ ନା?
ମୁଁ ଏମିତି ଗୋଟେ କାମ କେମିତି କରିପାରିବି ମ୍ୟାଡ଼ାମ୍? ଆପଣ ଯାହା କହୁଛନ୍ତି ମୁଁ ସେ ବିଷୟରେ କିଛି ବି ଜାଣିନି। ମୁଁ ଯଦି ମୋ ସ୍ତ୍ରୀକି କିଛି କହିବାର କଥା, ମୋ ସ୍ତ୍ରୀକୁ ମୁଁ ନିଜେ କହିଥାନ୍ତି। ତାକୁ ଜୋର ଜବରଦସ୍ତ ନେଇଯିବା ପାଇଁ କେଉଁ ଗୁଣ୍ଡାକୁ କ'ଣ ପାଇଁ ପଠେଇଥାନ୍ତି? ମାନୁଛି ଆଗରୁ ମୁଁ ଅନେକ ଭୁଲ କରିଛି, କିନ୍ତୁ ମୁଁ ଏତେ ତଳକୁ ଖସିଯାଏନି ଯେ ମୋ ସ୍ତ୍ରୀକୁ ଘରକୁ ନେବା ପାଇଁ ମୁଁ ଗୁଣ୍ଡା ପଠେଇବି। ଏବେ ମୁଁ ମୋ ଭୁଲ ବୁଝିସାରିଛି ମ୍ୟାଡ଼ାମ୍, ସେଥିପାଇଁ ଆଶାକୁ କ୍ଷମା ବି ମାଗିଛି, ଆପଣଙ୍କୁ ବି କ୍ଷମା ମାଗୁଛି। ଆଶାକୁ କଷ୍ଟ ହେଲା ଭଳି କେବେ କିଛି କହିବିନି କି ଆଉ କରିବିନି। ଏବେ ମୁଁ ଆଶାକୁ ମୋ ସହିତ ଘରକୁ ନେଇଯିବା ପାଇଁ ଆସିଛି, ତାକୁ ମୋ ସାଙ୍ଗରେ ଯିବାକୁ ଦିଅନ୍ତୁ।
ଠିକ୍ ଅଛି, ଯାଅ।
ଆଶା, ଆସ ଯିବା।